ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଆମେ ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ପ୍ରତି ସକାଳ ଆସିଲେ ଆପଣଙ୍କ ସକାଳ କେମିତି ସୁନ୍ଦର ହେବ, ଆପଣଙ୍କ ସକାଳ କେମିତି ମଧୁମୟ ହେବ। ସକାଳ ଯଦି ଆରମ୍ଭ ହୁଏ, ଆରମ୍ଭ ଯେତିକି ସୁନ୍ଦର, ଆଗକୁ ଆଗକୁ ପ୍ରତିଟି ସମୟ ସେତିକି ସୁନ୍ଦରତମ। ଇଏ ପ୍ରୟାସ ଆମ ଦି ନନାଙ୍କର। ଆଜି ଆମେ ଦି ନନା ଏକା ନୁହଁ, ଆମ ସାଙ୍ଗରେ ପୁଣି ଅଛନ୍ତି ପେଣ୍ଡାଏ।
ନନା, ଏଥର ସଙ୍ଗୀତରେ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ କରୁଣାକର ଭାଇ ଆଉ ଅନ୍ତରା ଚକ୍ରବର୍ତ୍ତୀ।
ଆଜି ତିଥି, ବାର ଏବଂ ଏ ଜ୍ୟୋତିର୍ବିଦୀୟ ଦୃଷ୍ଟିକୋଣରୁ ସବୁ କଥା କହିବାକୁ ଅଛନ୍ତି ଡକ୍ଟର ନିରଞ୍ଜନ ମହାପାତ୍ର। ଆଉ ଆପଣମାନଙ୍କୁ ଚୁମ୍ବକେ କଥାରେ ବଡ଼ ବଡ଼ ଚେତନା ଦେଇଦେବେ, ଆପଣମାନଙ୍କ ଭିତରେ ସଂସ୍କାରର ଭାବ ଉଦୟ ହେବ, ସେଥିପାଇଁ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ବାଦ୍ୟଯନ୍ତ୍ରରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଦୁଇ ନନା ମିଶିଗଲେଣି। ଏବେ ଯିବା ଆମ ଧାଡ଼ିକୁ। ଚାଲ ଚାଲ।
ବୋଇଲା ଆଜି ତ ମଙ୍ଗଳବାର, ତାରିଖ 17।
ଆଜିଠାରୁ ଶନି ଗ୍ରହ କୁମ୍ଭକୁ ସଞ୍ଚାର।
ମାଘ ମାସ କୃଷ୍ଣ ପକ୍ଷ ଦଶମୀ ପଡ଼ିଛି।
ସୁକା ବୁଢା ଏଥିପାଇଁ ଆଇଁଷ ଛାଡ଼ିଛି ନନା, ଆଇଁଷ ଛାଡ଼ିଛି।
ରକ୍ଷା ହେଇଗଲା।
ସୁକା ବୁଢା ଆଇଁଷ ଛାଡ଼ିଲା, କିନ୍ତୁ ଟିକେ ଡେରି କଲା।
ଡେରି ନନା ମତେ ଦେଖଉଛ? ଏ 18ରୁ ବାହାଘର ଲାଗିଲା, 36ରେ ମୋର ହେଲା, ମତେ ଡେରି ଦେଖଉଛ? ଭଦରଲୋକି 100 150 ଭଦରଲୋକି ମତେ ଦେଖୁ ଦେଖୁ ଡରିଲେ, ବାଟ କାଟି ଚାଲିଗଲେ। ମୋ ନାଁ ଶୁଣୁ ଶୁଣୁ ଭଦରଲୋକି ରାମ ରାମ ଡାକିଲେ। ମତେ ଡେରି ଦେଖଉଛ, ତବଲା ବାଲାକୁ ପାଉଡର ଦେଖଉଛ। ଡେରି ହେଇନି, ଠିକ ହେଇଛି।
ଆଜ୍ଞା, ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଏବଂ ଆଜିର ବିଶେଷତ୍ୱ ହେଉଛି ଶନି କୁମ୍ଭ ରାଶିକୁ ସଞ୍ଚରିବେ ଆଜିଠୁ। ଇଏ ବିଷୟରେ କ'ଣ କ'ଣ ସବୁ ଫଳ ଭୋଗିବେ ସମସ୍ତେ ଆଗକୁ ଜାଣିବା, କିନ୍ତୁ ତା ପୂର୍ବରୁ ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ।
ନନା, ଆମ ଗହଣରେ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ କରୁଣାକର ଭାଇ। ଏବେ ଗୋଟେ ଭାବର ଭଜନ ତାଙ୍କରି ପାଖରୁ ଆରମ୍ଭ ହେଇଯାଉ।
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ ମାୟାକୁ ଆବୋରିଲେ, ତୁମକୁ ପାଶୋରିଲେ ମାୟାକୁ ଆବୋରିଲେ, ମନକୁ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଜଠରରେ ଥିଲା ବେଳେ ତୁମ ପ୍ରେମରେ ଜୀବାତ୍ମା ରହିଥିଲା ଅତି ଖୁସିରେ। ଜନମ ଯେବେ ନେଲା ଅତୀତ ଭୁଲିଗଲା, ଜନମ ଯେବେ ନେଲା ଅତୀତ ଭୁଲିଗଲା, ମାୟାକୁ ଭଲ ପାଇଲା ତୁମଠୁ ଅଧିକ, ତୁମଠୁ ଅଧିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ।
ଜଞ୍ଜାଳକୁ ଭଲ ପାଇ ଆତ୍ମା ଠିକିଲା, ପୂର୍ବ ପ୍ରେମ କଥା ତାର ମନେ ପଡ଼ିଲା। ଅନ୍ତିମ ସମୟରେ ତୁମରି ଆଶ୍ରୟରେ, ଅନ୍ତିମ ସମୟରେ ତୁମରି ଆଶ୍ରୟରେ ରହିବାକୁ ଚାହିଁବାରୁ ପାଇଲା ପୁଲକ, ପାଇଲା ପୁଲକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ।
ଆହା, ଆଜ୍ଞା, ଶୁଣିଲେ ଭାବପୂର୍ଣ୍ଣ ଭଜନ କଣ୍ଠଶିଳ୍ପୀ କରୁଣାକରଙ୍କ ଠାରୁ। ବସ୍ତୁବାଦୀ କହେ ମୋର ଏଇଟା ଦରକାର, ନହେଲେ ହବ ନାହିଁ। ମୋର 7 ଦିନେ 7 ଜୋତା ଦରକାର, ମୁଁ ଏଉଠୁ ସେଠିକି ଯିବି, ଆହୁରି ବଡ଼ ଗାଡ଼ି ଦରକାର। ଅସ୍ତୁବାଦୀ କହେ ଯାହା ଅଛି ଅସ୍ତୁ, ଚଳେଇ ନେବା ଚାଲ। ଇଏ ବସ୍ତୁବାଦ ବିଷୟରେ, ବସ୍ତୁବାଦ ଆମକୁ କେମିତି ପ୍ରଭାବିତ କରେ, ଆମକୁ କେମିତି ଆକ୍ରାନ୍ତ କରେ ଏବଂ ବସ୍ତୁବାଦ ଆମ ଜୀବନକୁ କେଉଁ ଦିଶାକୁ ନେଇଯାଏ, କହିବେ ସଂସ୍କାରୀ ଗୁରୁଜୀ ବୀରେନ୍ଦ୍ର ପଣ୍ଡା ମହାଭାଗ।
ସଂସାରରେ ସବୁ ଜିନିଷ ଅଛି, ରହିବ, ରହିଥିଲା। ତମେ କିଛି ନୂଆ ଜିନିଷ କରିପାରିବ ନା ଆଜ୍ଞା। 200 କୋଟି ପାଖାପାଖି ବର୍ଷ, 196 କୋଟି 8,53,123 ବର୍ଷରେ ଏ ସୃଷ୍ଟିରେ ସୂର୍ଯ୍ୟ ଥିଲେ, ରହିଛନ୍ତି, ରହିବେ। ସୂର୍ଯ୍ୟ କେବେ ପୁରୁଣା ହୁଏନି। ଆଜିକାଲି କିଛି ଲୋକ କହୁନାହାନ୍ତି ନା, ପୁରୁଣା କଥା ଆଉ କ'ଣ ଚଳୁଛି ଆଜ୍ଞା? ମୁଁ ସେ ବନ୍ଧୁଙ୍କୁ ପଚାରୁଛି, ଆଚ୍ଛା ପୁରୁଣା ସୂର୍ଯ୍ୟଙ୍କୁ କାହିଁ ଚଳାଉଛ, ପୁରୁଣା ଭୂମିକୁ କାହିଁ ଚଳାଉଛ, ପୁରୁଣା ପବନକୁ କାହିଁ ଚଳାଉଛ, ପୁରୁଣା ଅଗ୍ନିକୁ କାହିଁ ଚଳାଉଛ? ବଦଳେଇ ଦଉନା, ବଦଳେଇ ପାରିବ କି? ସେଠୁ ଚିନ୍ତନ କରିବା ଦରକାର, ବସ୍ତୁବାଦୀଟିଏ ବିଚାର କରିବା ଦରକାର। ଏସବୁ ଯେତେ ଜିନିଷ ପରମାତ୍ମା ମୋତେ ଦେଇଛନ୍ତି, ମୁଁ ସେଇଥିରେ ଚଳିବି ନା ତାକୁ ସଂଗ୍ରହ କରିବି? ଆରେ ଭାଇ, ସଂଗ୍ରହ କଲେ ବି ତମର ନୁହେଁ। ସଂଗ୍ରହ କଲେ କେବଳ ନିକିତିର ଯେଉଁ ପଟଟା ଅଧିକ ସଂଗ୍ରହ ହୁଏ ସେ ପଟଟା ଅଧିକ ଓଜନ ବଢ଼େ। ନିକିତିରେ ଦେଖିଛନ୍ତି ନା ଆଜ୍ଞା, ଯେଉଁ ପଟଟା ଅଧିକ ଓଜନ ହେଇଯାଏ ତଳକୁ ଯାଏ ନା ଉପରକୁ ଯାଏ?
ତଳକୁ ଯାଏ।
ତାହେଲେ ଆମର ଉପରକୁ ଯିବାର ଇଚ୍ଛା ନା ତଳକୁ ଯିବାର ଇଚ୍ଛା?
ଆମେ
ପଳେଇଲେଣି ତ ତଳକୁ, ଆଉ ଉପରକୁ ଯିବ କୁଆଡ଼େ?
ଆମେ ଯଦି ଉପରକୁ ଅର୍ଥ ସ୍ୱର୍ଗକୁ ଯିବାର ଇଚ୍ଛା ଅଛି, ଯଦି ଜୀବନରେ ଉର୍ଦ୍ଧ୍ୱକୁ ଗମନ କରିବାର ଇଚ୍ଛା ଅଛି, ବସ୍ତୁବାଦୀକୁ ଟିକେ ଟିକେ କମେଇ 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 ଯାଇ ଅସ୍ତୁବାଦୀ ହଉନାହାନ୍ତି। ଘରେ ପୁରୁଣା ଆଲମିରାଟା ଥିଲା, ଏବେ ନୂଆ ଆଲମିରା ଆସିଲା। ପୁରୁଣା ଖଟଟା ବାପା କରିଥିଲା ଅଛି, ଏବେ ପୁଅ ନୂଆ ପଲଙ୍କ ଆଣିଲାଣି। ପୁରୁଣା କନ୍ଥା ବି ଅଛି, କିନ୍ତୁ ଏବେ ନୂଆ ଗଦି ଆସିଲାଣି। ଏ ସବୁ ମିଶିଲା ପରେ ଘରଟା ଏକ ଗୋଦାମ ଘର ହେଲାଣି। କେବଳ ଭଗବାନ ସିଡ଼ି ତଳକୁ ଗଲେଣି, ଆଉ କିଛି ଅସୁବିଧା ହେଇନି। ଆଉ ସବୁ ଘର ଗୁଡ଼ିକ ଭଲ ସଜା ହେଇଛି, ବିଚରା ଭଗବାନ ଘୁଞ୍ଚି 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 ଯାଇ ସିଡ଼ି ତଳକୁ ପଳେଇଲେଣି, କାରଣ ଆଉ ଜାଗା ତ ନାହିଁ ନା। ଆମେ ସଂସାରକୁ ଏତେ ବଢ଼େଇଛୁ ଯେ ବସ୍ତୁବାଦୀ ହେଇ ହେଇ ଈଶ୍ୱରଙ୍କୁ ଦୂରେଇ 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 ଚାଲିଛୁ। ଯେଉଁଦିନ ମଣିଷ ବୁଝିବ ଈଶ୍ୱର ରହିଲେ ସଂସାର ରହିବ, ସଂସାର ରହିଲେ କେବଳ ଈଶ୍ୱର ରହିବ ବୋଲି ଭାବନ୍ତୁ ନାହିଁ। ବସ୍ତ୍ର ବହୁତ କିଣିଛି, ହେଲେ ପିନ୍ଧିବା ପାଇଁ 5 ମିନିଟ୍ ଯାଉଛି, କୋଉଟା କାହା ସହିତ ସେଟ୍ ହେଲେ ପିନ୍ଧି ବାହାରକୁ ଯିବି। ଗାଡ଼ି ଷ୍ଟାର୍ଟ ହେଲାଣି ବାହାରେ, କିନ୍ତୁ କେଉଁ ଶାଢ଼ୀ ସହିତ କେଉଁ ବ୍ଲାଉଜଟା, କେଉଁ ସାର୍ଟ ସହିତ କେଉଁ ସୁଟ୍ଟା ସମାନ ହେଲେ ମୁଁ ତଳକୁ ଓହ୍ଲେଇବି। ଜୀବନରେ କେବେ ଆମେ ବସ୍ତ୍ର ପିନ୍ଧିବାନି ଏକଥା ମନା କରାଯାଉନି, ଜୀବନରେ କେବେ ବସ୍ତୁବାଦୀ ହେବାନି ଏକଥା ମନା କରାଯାଉନି, କିନ୍ତୁ ବସ୍ତୁବାଦୀରେ କେବଳ ଅଟକି ଯାଆନ୍ତୁ ନାହିଁ ଆଜ୍ଞା। ବସ୍ତୁ ଏକ ଉପକରଣ, ଉପକରଣ ମାନେ ଆକୁ ନେଇ ଆମେ ଲକ୍ଷ୍ୟ ପଥରେ ଯିବା। ଆମକୁ ଖାଦ୍ୟ ଦରକାର ଶରୀର ରକ୍ଷା ପାଇଁ, କିନ୍ତୁ ଖାଦ୍ୟ ଖାଇବା କ'ଣ ପାଇଁ? ଶରୀର ରକ୍ଷା ଯଦି ହେଉନାହିଁ, ଏଭଳି ଖାଦ୍ୟ ଖାଇବା ନାହିଁ ଯାହା ଶରୀରକୁ ଅଧିକ ରୋଗଗ୍ରସ୍ତ କରୁଛି।
ବାସ୍।
ଏ ଅଧିକ ବସ୍ତୁବାଦୀ ହେବା ନାହିଁ। ବସ୍ତୁକୁ ସାଇତିବାରେ ଆମେ ଏତେ ସମୟ ବିନିଯୋଗ କରିବା ଯେ ଈଶ୍ୱରଙ୍କ ନାମ ଟିକେ ନେବା ପାଇଁ ଆମ ପାଖରେ ସମୟ ନାହିଁ। ଯେତେବେଳେ ପଚାରିଲେ ଆଜ୍ଞା ସମୟ ନାହିଁ। ବଡ଼ ବିଚିତ୍ର କଥା ଆଜ୍ଞା। ଯେଉଁ ଲୋକ କହୁଛନ୍ତି ମୋ ପାଖରେ ସମୟ ନାହିଁ, ମୁଁ ତାଙ୍କୁ ଗୋଟିଏ କଥା ପଚାରୁଛି ଆଜ୍ଞା, ଜଣେ କର୍ମଠ ପାଇଁ ବି 24 ଘଣ୍ଟା, ଜଣେ ଅଳସୁଆ ପାଇଁ ବି 24 ଘଣ୍ଟା। ତମେ ସମୟ ନାହିଁ କହୁଛ ନା ଇଚ୍ଛା ନାହିଁ କହୁଛ? ଯଦି ଆଗେ ସତ୍ସଙ୍ଗ ପଚାରେ କହିବେ ସମୟ ନାହିଁ, ତାହେଲେ ସେ ସମୟଟା କେଉଁଠି ଦେବ? ଯଦି ସମୟଟାକୁ ତମେ ଭୋଗ ବିଳାସରେ ଦେଉଛ, ତାମାନେ ପ୍ରକାରାନ୍ତରରେ କହୁଛ ଆଧ୍ୟାତ୍ମିକତା ପ୍ରତି ମୋର ଇଚ୍ଛା ନାହିଁ। ସେଇଟା କହିପାରିବ ନାହିଁ ବୋଲି ବୁଲେଇ ବଙ୍କେଇ କହୁଛ ସମୟ ନାହିଁ। ଲୋକେ ଏତେ ଅର୍ଥ ରୋଜଗାର କରିବା ପଛରେ ପଡ଼ିଯାଇଛନ୍ତି ଯେ ଅର୍ଥ ରୋଜଗାର କରୁ କରୁ ସ୍ୱାମୀ ପାଖରେ, ସ୍ତ୍ରୀ ପାଖରେ, ପୁଅ ପାଖରେ, ଝିଅ ପାଖରେ ବସିବାକୁ ଆଉ ସମୟ ନାହିଁ। ଆପଣଙ୍କର ଘର ଭିତରେ ବହୁ ସଂଗ୍ରହ କରନ୍ତୁ, କେହି ମନା କରୁନାହିଁ ଆଜ୍ଞା, କିନ୍ତୁ ତାକୁ ପ୍ରୟୋଗ କରିବାର କଳା ଶିଖନ୍ତୁ।
ଯେମିତି ବାପାଟିଏ ଝିଅ ପାଇଁ ସବୁ ଅଳଙ୍କାର ଆଣି ଦେଲା, କିନ୍ତୁ ପ୍ରୟୋଗ କରିବାର କଳା ଶିଖିନି, ଯେମିତି ସେ ପାଦର ପାଉଜରକୁ ବେକରେ ପିନ୍ଧିଦିଏ, ବେକର ହାରକୁ ପାଦରେ ପିନ୍ଧିଦିଏ, ସେମିତି ଏତେ ବସ୍ତୁ ସଂଗ୍ରହ କଲେଣି ଯେ ଠିକ୍ ସମୟରେ ତାକୁ ପ୍ରୟୋଗ କରିପାରୁନୁ। କେବେ 10ଟା ହାର କରିଥିଲେ ଦିନେ ପିନ୍ଧି ପାରିଲି ନାହିଁ, କେବେ 50ଟା ଶାଢ଼ୀ କରିଥିଲେ ଦିନେ ତାକୁ ପିନ୍ଧି ପାରିଲି ନାହିଁ, ଏତେ ସାର୍ଟ କରିଛି ଯେ ଗଣି ପାରୁନାହିଁ। ତାହେଲେ ସେ ବସ୍ତୁ ବଢ଼େଇ ବଢ଼େଇ ଯଦି ମୁଁ ଜୀବନରେ ପିନ୍ଧି ପାରିଲି ନାହିଁ, ଘରେ ଅନ୍ନ ସଂଗ୍ରହ କରି ଯଦି ଠିକ୍ରେ ଖାଇପାରିଲି ନାହିଁ, ଯଦି ଘରେ ପଲଙ୍କ ବଢ଼େଇ ବଢ଼େଇ ଠିକ୍ରେ ଶୋଇପାରିଲି ନାହିଁ, ଏ ସବୁ ବଢ଼େଇବା ସତ୍ତ୍ୱେ ସେ ଏ ଜୀବନକୁ ଦେଇଥିବା ଈଶ୍ୱରଙ୍କୁ ଯଦି ସ୍ମରଣ କରିପାରିଲି ନାହିଁ, ତାହେଲେ ବସ୍ତୁବାଦୀ ହେଇ ଜୀବନକୁ ନିରର୍ଥକ କରିବା ଅପେକ୍ଷା ଅସ୍ତୁବାଦୀ ହେଇ ଅନ୍ତତଃପକ୍ଷେ ଜୀବନର ଲକ୍ଷ୍ୟକୁ ପାଇବା ପାଇଁ ଟିକେ ସେଇ ମାର୍ଗରେ ଚାଲନ୍ତୁ।
ଲାଭ
ଦେଖିବେ ବସ୍ତୁବାଦୀ ସହ ଅସ୍ତୁବାଦୀ ହେଲେ ଈଶ୍ୱରଙ୍କ ସହିତ ସଂସାର ପ୍ରକୃତ ଭଲ ଲାଗିବ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଗୋଟେ ପଟରେ ସଂସାର, ଆର ପଟରେ ଈଶ୍ୱର ରହି ଜୀବନଟା ନିଶ୍ଚିତ ସଫଳ ହେବ।
ଆଜ୍ଞା ଶୁଣିଲେ ବସ୍ତୁବାଦର ରହସ୍ୟ ନନା ସମୟ କୁନି ଝିଅ ସେତେବେଳେ ବସି ଖାଲି ହସୁଛି।
ଅନ୍ତରାଙ୍କ ଠାରୁ ଗୋଟେ ଭାବପୂର୍ଣ୍ଣ ଭଜନ ଶୁଣିବା।
ଯେତେ ପଢ଼ିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ। ଯେତେ ପଢ଼ିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ। ସବୁ ତୀର୍ଥ ଯେ ଗୁରୁ ଚରଣରେ, ଦିବ୍ୟ ଶକ୍ତି ଥାଏ ଗୁରୁ ବ୍ରହ୍ମରେ। ସବୁ ତୀର୍ଥ ଯେ ଗୁରୁ ଚରଣରେ, ଦିବ୍ୟ ଶକ୍ତି ଥାଏ ଗୁରୁ ବ୍ରହ୍ମରେ। ଚରଣ ରଜରେ କଲେ ଥରେ ସ୍ନାନ, ଚରଣ ରଜରେ କଲେ ଥରେ ସ୍ନାନ, ଅରଜିବୁ କେତେ ଜନ୍ମର ପୁଣ୍ୟ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ। ଗୁରୁଙ୍କର ବଚନ ବେଦର ଜ୍ଞାନ, ଗୁରୁ ପୀଠ ଯେ କରୁଣା ଧାମ। ଗୁରୁଙ୍କର ବଚନ ବେଦର ଜ୍ଞାନ, ଗୁରୁ ପୀଠ ଯେ କରୁଣା ଧାମ। ଗୁରୁ ଆଶୀର୍ବାଦ ଯେ ପ୍ରଭୁ ଆଶିଷ, ଗୁରୁ ଆଶୀର୍ବାଦ ଯେ ପ୍ରଭୁ ଆଶିଷ, ଗୁରୁ ଭକ୍ତି ଯେ ମାୟାର କାଟ ବାଣ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ।
ବଢ଼ିଆ ବଢ଼ିଆ ବଢ଼ିଆ
ବଢ଼ିଆ ମା। ଆଜ୍ଞା ଶୁଣିଲେ ଭାବପୂର୍ଣ୍ଣ ଭଜନ। ଆଜି ହେଉଛି ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଆଜିର ବିଶେଷତ୍ୱ ଆଜି ଶନି ଚଳନ, କୁମ୍ଭ ରାଶିକୁ ଚଳନ। ଜ୍ୟୋତିଷ ଅଛନ୍ତି ଏଇଠି, କହିବେ କୋଉ ରାଶି ଭଲ କୋଉ ରାଶି ଖରାପ।
ଖରାପ।
ଆଜି ତିଥିର ମାହାତ୍ମ୍ୟ ସହିତ ମିଶେଇ ବଢ଼ିଆ କରି କୁହନ୍ତୁ ଆଜ୍ଞା, ଲୋକମାନେ ବସୁଛନ୍ତି।
ଆଜି ହେଉଛି ଇଂରାଜୀ 2023 ମସିହା ଜାନୁଆରୀ ମାସ 17 ତାରିଖ ମଙ୍ଗଳବାର, ମକର 4 ଦିନ, ମାଘ ମାସ କୃଷ୍ଣପକ୍ଷ। ଆଜି ହେଉଛି ଦଶମୀ ତିଥି, ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର। ତୁଳାଚନ୍ଦ୍ର ଥିବାରୁ ଆଜି କାହାର ଘାତଚନ୍ଦ୍ର ନାହିଁ। ମକର ରାଶିର ହେଉଛି ଘାତବାର। ଆଜିର ତିଥି ଦଶମୀ ତିଥି ଥିବାରୁ ଆଜି କଳମ୍ବୀ ଶାଗ ଖାଇବା ପାଇଁ ବା କଳମ ଶାଗ ଖାଇବା ପାଇଁ ନିଷେଧ କରାଯାଇଛି। ଆଜି ଗ୍ରହରାଜ ଶନି ଧନିଷ୍ଠା ନକ୍ଷତ୍ର ମକର ରାଶିରେ ଅବସ୍ଥାନ କରୁଥିଲେ। ଆଜି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚାର କରିବେ। ତେଣୁକରି ଯେଉଁ 12ଟି ରାଶି ଅଛି, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12 ଗୋଟି ରାଶି ରହିଛି, ଏ ରାଶିମାନଙ୍କ ପାଇଁ ଶନି ଚଳନରେ କ'ଣ ଶୁଭାଶୁଭ ଫଳ ଦେବେ ଆମେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନରେ ଏକାଦଶ ଶନି ହେଉଥିବାରୁ ଆୟ ବୃଦ୍ଧି ଘଟିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ, ଧନ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନରେ ଦଶମସ୍ଥ ଶନି, ତେଣୁକରି ଆପଣଙ୍କର ଯେଉଁ ପୂର୍ବର ସମସ୍ୟା ଥିଲା ତାହା ଦୂର ହୋଇଯିବ। ଯଦି ମିଥୁନ ରାଶିକୁ ଆସିବା, ମିଥୁନ ରାଶି ପାଇଁ ମଧ୍ୟ ଶନି ଚଳନ ଅତ୍ୟନ୍ତ ଶୁଭପ୍ରଦ ହେବ। ନବମସ୍ଥ ଶନି, ମାନ ସମ୍ମାନ ପ୍ରତିଷ୍ଠା ଅଭିବୃଦ୍ଧି ଘଟିବ, ପ୍ରତ୍ୟେକଟି ଦିଗରେ ଶୁଭଫଳ ମିଳିବ, ଶାରୀରିକ ସୁସ୍ଥତା ଅବଲମ୍ବନ କରିବେ। ଯଦି ଆମେ ଆସିବା କର୍କଟ ରାଶିକୁ, କର୍କଟ ରାଶିର ଶନି ଚଳନରେ ଅଷ୍ଟମସ୍ଥ ଶନି ହେବେ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ବାଦ ବିବାଦ ଦେଇ ଆପଣ ଗତି କରିବାକୁ ପଡ଼ିପାରେ। ଶନି ସିଂହ ରାଶି ପାଇଁ ସପ୍ତମସ୍ଥ, କନ୍ୟା ରାଶି ପାଇଁ ଷଷ୍ଠସ୍ଥ ହେଉଛନ୍ତି, ଶୁଭ ଫଳ ଦେବେ। ତୁଳା ରାଶି ପାଇଁ ମଧ୍ୟ ଭଲ ଫଳ ଦେବେ ଏବଂ ବିଛା ରାଶି ପାଇଁ ମଧ୍ୟ ଚତୁର୍ଥସ୍ଥ ରହିବେ, ତେଣୁକରି ଶୁଭ ଫଳ ମଧ୍ୟ ଦେବେ। ଧନୁ ରାଶି ପାଇଁ ଶୁଭ ଫଳ ଦେଉଥିବା ବେଳେ ମକର, କୁମ୍ଭ ଆଉ ମୀନ ରାଶି ପାଇଁ ଶନି ଅଶୁଭ ଫଳ ଦେବେ। କିନ୍ତୁ ଶନି ମୂଳ ତ୍ରିକୋଣ କୁମ୍ଭ ରାଶିରେ ଅବସ୍ଥାନ କରୁଥିବାରୁ ମକର ଆଉ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ତାଙ୍କର ରାଶାଧିପତି ହେଇଥିବାରୁ ପୀଡ଼ା ସେତେ ପରିମାଣରେ ପ୍ରଦାନ କରିବେ ନାହିଁ। କିନ୍ତୁ କୁମ୍ଭ ରାଶି, ମୀନ ରାଶିଙ୍କ ପାଇଁ ଶନି ସପ୍ତାହ ପଡ଼ୁଥିବାରୁ ଶନିଙ୍କର ପ୍ରତିକାର କରନ୍ତୁ। କ'ଣ କରିବେ ନା, ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ଦର୍ଶନ କରନ୍ତୁ ବା ଶନିଙ୍କର ଇଷ୍ଟଦେବ ହେଉଛନ୍ତି ଦକ୍ଷିଣକାଳୀ, ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଅଥବା ଆପଣ ହନୁମାନଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ରାଶି ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। କଞ୍ଚା କ୍ଷୀରରେ କଳା ରାଶି ମିଶାଇ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ଦେଖିବା ଆପଣଙ୍କର ଯେଉଁ ଅଶୁଭତ୍ୱ ପୀଡ଼ା ଥିବ, ଯେଉଁ ଶନିଙ୍କର ପୀଡ଼ା ଥିବ, ତା ଦୂରୀଭୂତ ହେଇଯିବ ଏବଂ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ।
ଶୁଣିଲେ ଆଜ୍ଞା କ'ଣ କ'ଣ ମହତ୍ଵ ରହିଛି ଏ ଶନି ଚଳନରେ ଏବଂ କୋଉ ରାଶିକୁ ଶୁଭ ଫଳ, କୋଉ ରାଶିକୁ ଅଶୁଭ ଫଳ, ସବୁ କଥା ପଣ୍ଡିତ ଆପଣମାନଙ୍କୁ ଜଣେଇଦେଲେ। ଆଉ ଡେରି କରିବା ନାହିଁ ଆଜ୍ଞା, ଏବେ ସମୟ ଆମେ ଯିବା ଆଧ୍ୟାତ୍ମିକ ପରିକ୍ରମାକୁ।
ସୁନ୍ଦର ଗ୍ରାମୀଣ ପରିବେଶରେ ରହିଛି ମନ୍ଦିରଟିଏ। ମନ୍ଦିର ମଧ୍ୟରେ ପୂଜକ ଠାକୁରଙ୍କୁ ଉପାସନା କରୁଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲାର ଚନ୍ଦନପୁର ନିକଟସ୍ଥ ଜଗନ୍ନାଥପୁର ଗ୍ରାମରେ ଥିବା ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବଙ୍କର ମନ୍ଦିରର। ଏହି ମନ୍ଦିରଟି ବହୁ ପ୍ରାଚୀନ ହୋଇଥିଲେ ମଧ୍ୟ ଏହାର ନିର୍ମାଣ ସମ୍ପର୍କରେ କିଛି ଇତିହାସ ଜଣାପଡ଼ିନାହିଁ। ମନ୍ଦିର ସମ୍ମୁଖରେ ରହିଛି ଗୋଟିଏ ସୁନ୍ଦର ପୁଷ୍କରିଣୀ। ଗ୍ରାମରେ ବାସ କରୁଥିବା ପୂଜକ ପରିବାର ଠାକୁରଙ୍କର ପୂଜାର୍ଚ୍ଚନା କରିଥାନ୍ତି। ପ୍ରାତଃ କାଳରେ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ଠାକୁରଙ୍କୁ କ୍ଷୀର ଘିଅରେ ସ୍ନାନ କରାଯାଏ। ସ୍ନାନ ପରେ ବଲ୍ଲଭ ପଣା ଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ ପରେ ପହଡ଼ ପଡ଼େ। ସନ୍ଧ୍ୟାରେ ଧୂପ ସହିତ ଠାକୁରଙ୍କର ପଖାଳ ଭୋଗ ସମର୍ପଣ ହୋଇ ପହଡ଼ ପଡ଼େ। ଠାକୁରଙ୍କର 12 ମାସରେ 13 ଯାତ ଅନୁଷ୍ଠିତ ହୁଏ। ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବଙ୍କ ମାହାତ୍ମ୍ୟ ହେଉଛି ନିସନ୍ତାନମାନେ ଠାକୁରଙ୍କ ପାଖରେ ମାନସିକ କଲେ ସନ୍ତାନ ଲାଭ କରିଥାନ୍ତି। ପ୍ରତିଦିନ ବହୁ ସଂଖ୍ୟାରେ ମାନସିକଧାରୀ ଠାକୁରଙ୍କ ପାଖକୁ ଛୁଟି ଆସିଥାନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଶଙ୍ଖାରିଡିହଠାରେ ଥିବା ଗିରିନାଥ ଆଶ୍ରମ ପରିସରରେ ଏକ ସ୍ୱତନ୍ତ୍ର ପ୍ରାର୍ଥନା ଉତ୍ସବ ଆୟୋଜିତ ହୋଇଥିଲା। ଶ୍ରୀମା ଅରବିନ୍ଦଙ୍କ ଅନୁଗାମୀ ଭକ୍ତମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଭକ୍ତମାନେ ପ୍ରଥମେ ପ୍ରଭାତରୁ ସଂକୀର୍ତ୍ତନ ସହିତ ନଗର ପରିକ୍ରମା କରିଥିଲେ। ଏହାପରେ ଶ୍ରୀମା ଅରବିନ୍ଦଙ୍କ ଫଟୋ ବିଗ୍ରହ ସମ୍ମୁଖରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା ଓ ପ୍ରାର୍ଥନା। ମନ୍ଦିର ସମ୍ମୁଖରେ ପ୍ରାର୍ଥନା, ଭଜନ କୀର୍ତ୍ତନ, ପ୍ରବଚନ ଓ ଭାଗବତ ସେବା ଭଳି ନାନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭକ୍ତମାନେ ନିଜକୁ ହଜାଇ ଦେଇଥିଲେ। ସଙ୍ଗୀତ ମଣିଷ ଜୀବନକୁ ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଏ। ସଙ୍ଗୀତ ମାଧ୍ୟମରେ ଈଶ୍ୱର ପ୍ରାପ୍ତି ହୁଏ ବୋଲି ବହୁ ସାଧୁସନ୍ଥ ବିଶ୍ୱାସ କରନ୍ତି। ସେହି ସଙ୍ଗୀତକୁ ନେଇ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ଭୁବନେଶ୍ୱରର ଜୟଦେବ ଭବନ ପରିସରକୁ ଆନନ୍ଦମୁଖର କରିଦେଇଥିଲା। ଶାଶ୍ୱତୀ ସାମାଜିକ ସାଂସ୍କୃତିକ କେନ୍ଦ୍ର ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ସମର୍ପଣ ଶୀର୍ଷକ ଅନନ୍ୟ ସଙ୍ଗୀତ ସନ୍ଧ୍ୟା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲିପାଟଣାର ତହସିଲଦାର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରଜନୀ ରଞ୍ଜନ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅନ୍ୟତମ ଅତିଥି ଥିଲେ ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ନଳିନୀକାନ୍ତ ରଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନରୁ ଆରମ୍ଭ ହୋଇଥିଲା ଉତ୍ସବ। ଅତିଥିମାନଙ୍କୁ ସମ୍ମାନ ପ୍ରଦାନ ଓ ଅତିଥିଙ୍କ ଅଭିଭାଷଣ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଉପସ୍ଥିତ ଦର୍ଶକମାନେ ଭକ୍ତି ସଙ୍ଗୀତ ଶ୍ରବଣ କରି ଭକ୍ତି ଭାବରେ ଡୁବି ଯାଇଥିଲେ।
ନନା, ଆଜି ମଞ୍ଜ କଥା ଜାଣିଛ କ'ଣ?
କ'ଣ?
ଯେ ଏତେ ତିଥି ଥାଉ ଥାଉ ଇଷ୍ଟ ଦେବୀଙ୍କୁ କୋଉ ତିଥିରେ ବାସ୍ ପୂଜା କରିବା।
ଶୁଣାଅ ମଞ୍ଜ କଥାରେ
ଦୁଇ କଣ୍ଠଶିଳ୍ପୀ ମୋ ସହିତ ଟିକେ ଗୀତରେ ସାହାଯ୍ୟ କରିବେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ,
ହଁ, ଅମାବାସ୍ୟା ପଡ଼ିଥିବ ଯେ ମଙ୍ଗଳବାର,
ଆହେ ଦୟାମୟ ବିଶ୍ୱ ବିହାରୀ,
ଆହା, ସେହିଦିନ ଭୁବନେଶ୍ୱରୀଙ୍କୁ ପୂଜା କର।
ଆହେ ଦୟାମୟ ବିଶ୍ୱ ବିହାରୀ,
ବୋଇଲା ଇଷ୍ଟ ଦେବୀ ଭାବେ କଲେ ମାଙ୍କୁ ବରଣ।
ଆହେ ଦୟାମୟ ବିଶ୍ୱ ବିହାରୀ,
ଆହା, ଦୁଃଖ ଯାଇ ସୁଖ ମିଳେ ହଟଇ ମରଣ।
ଆହେ ଦୟାମୟ ବିଶ୍ୱ ବିହାରୀ,
ବୋଇଲା ସକଳ କାର୍ଯ୍ୟରେ ସିଦ୍ଧି ପାଇଥାଏ ନର।
ଆହେ ଦୟାମୟ ବିଶ୍ୱ ବିହାରୀ,
ବୋଇଲା ଯେତେ ଯେତେ କଷ୍ଟ ମା କରିଥାନ୍ତି ଦୂର।
ଆହେ ଦୟାମୟ ବିଶ୍ୱ
ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ,
ଘେନ ଦୟା ବହି ମୋର ଗୁହାରି।
ଆଜ୍ଞା, ମଞ୍ଜ କଥାରେ ନନାଠୁ କେତେ କଥା ଶୁଣିଲେ। ଜୀବନ ପାଇଁ ଅସ୍ତୁବାଦ ଦରକାର ନା ବସ୍ତୁବାଦ ଦରକାର, ଏ କଥା ଶୁଣେଇଲେ ସଂସ୍କାରୀ ଗୁରୁଜୀ। ସନ୍ନିଚାଳନରେ କୋଉ ଗ୍ରହକୁ କ'ଣ କ'ଣ ପ୍ରଭାବ, ଏ କଥା କହିଲେ ଡକ୍ଟର ନିରଞ୍ଜନ ମହାପାତ୍ର। ଭାବପୂର୍ଣ୍ଣ ଦୁଇ ଭଜନ ଶୁଣେଇଲେ କଣ୍ଠଶିଳ୍ପୀ କରୁଣାକର ଏବଂ ଅନ୍ତରା ଚକ୍ରବର୍ତ୍ତୀ। ବଢ଼ିଆ ବଜେଇଲେ ଆମ ଦି ଭାଇ। ଆଜ୍ଞା, ଏବେ ସମୟ ହେଲା ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ପୁଣି ଆସିବୁ ନୂଆ କିଛି ଭଜନ, ନୂଆ କିଛି କଥା, ନୂଆ କିଛି ସଂସ୍କାର ବାର୍ତ୍ତା ସହ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।